Very good, congratulation Vikram.
ବହୁତ ଦିନ ପରେ ସକ୍ସେସ୍ ଗୋଟେ ମିଳିଲା ହେଲା, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ଏଭଳିଆ ବି ସକ୍ସେସ୍ ମିଳେ ଲାଇଫରେ।
ଲଚକମଣି ଚୂଡ଼ା ବେଣୀ ଆଲୋ ମୋ ଜୀବନ ପିତା।
ଏଇ ଗଡ଼ୁଛୁ କ'ଣ ଭାଇ? କ'ଣ ହଉଛୁ ଭାଇ? ହୁଁ? ହଉ, ତୁ ଶୋଇଥା, ମୁଁ ଯାଉଛି ଖାଇମି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 4ଟା। ତ ଆକ୍ଚୁଆଲି ଆଜି ଗୋଟେ ଅର୍ଜେଣ୍ଟ କାମରେ ଗୋଟେ ଆସିବାକୁ ପଡ଼ିଛି, ତ ସେଥିପାଇଁ ମର୍ଣ୍ଣିଂରୁ ଆପଣଙ୍କୁ କିଛି ଦେଖେଇ ପାରିନି। ଯାହା ସେଇ ଘରେ ଟିକେ ସକାଳୁ ସକାଳୁ ଟିକେ ଦେଖେଇଦିନି, ତାପରେ ବାହାରିକି ଆସିଛି ଯେ ଆଉ ତାପରେ ମୋତେ ଟାଇମ୍ ହେଇନି। ବର୍ତ୍ତମାନ ଜଷ୍ଟ ଫ୍ରି ହେନି। ଆଉ ମୋର ତ ମୋବାଇଲ ନାହିଁ, ଆଉ କାହା ମୋବାଇଲରେ କରିଛି ଆପଣଙ୍କୁ ପଛରେ କହିମି। ଓକେ, ତ ଚାଲନ୍ତୁ, ସେ କାମରେ ଯେଉଁ କାମରେ ଆସିଛି ସେ କାମ ଆଉ ଅଳ୍ପ ବାକି ଅଛି, ଆଉ ଘଣ୍ଟା ଖଣ୍ଡେ ଲାଗିବ। ଆଉ କ'ଣ ଅଛି ତା ବି ଦେଖେଇଦେବା। ଓକେ, ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସେଠୁ ବାହାରି ଆସିଛୁ କିଛି କାମରେ, ଅର୍ଜେଣ୍ଟ କାମରେ। ତ ମାର୍କେଟକୁ ଆସୁଥିଲୁ, ମାର୍କେଟରେ କୁଆଡ଼େ ଆସୁଥିଲୁ ଚାଲ ଆପଣଙ୍କୁ ଦେଖେଇଦେମୁ। ଆଉ ଏଠୁ କାମ ସାରିଲା ପରେ ଏଠୁ ପୁଣି ଯିମୁ ସେଇ ଜାଗାକୁ। ଓକେ, ଲେଟ୍ ନକରି, ସେଠି ବି ଟାଇମ୍ ହେଇଗଲାଣି। ତ ସେଠୁ ଫୋନ୍ ଆସିଥିଲା, ତ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ଆଉ ଲେଟ୍ ନକରି ଶୀଘ୍ର ଚାଲନ୍ତୁ, ସେଠିକି ବାହାରି ଯିବା। ଓକେ, ଚାଲ।
ଏ ରବିବାର ଟ୍ୟାପ୍ ଦୋକାନ ସେ କଣରେ ଅନେଇଲୁ ଚା ଦୋକାନ ବସେ।
ଭିଡ଼ିଓ କରିଦେଇଥାନ୍ତେ, ଫଟୋ କଣ ଉଠଉଛି? ଭିଡ଼ିଓ କରିଦେଇଥାନ୍ତେ।
Hello, hello, yellow.
3 hours later.
ବୟସ ପାଖାପାଖି 70 ଖଣ୍ଡେ ହେଲାଣି, ବୁଝିପାରିଲେ? କିନ୍ତୁ ତାଙ୍କ ବାପାଙ୍କର ବୟସ 70 ହେଲେ ବି ମୁଁ ତାଙ୍କ ସହିତ ଫ୍ରେଣ୍ଡଲି ଆମେ ମିଶୁ। ସେ ସବୁବେଳେ ଗୋଟେ ଜିନିଷ କହନ୍ତି ଯେ ମୋଦିକେୟାରରେ ମୁଁ ମୋ ଷ୍ଟାଇଲରେ ମୁଁ ଯେତିକି ଯାହା କାମ କ'ଣ କଲି, ମୋ ହିସାବରେ ମୁଁ ଯାହା ନ ପାଇଲି, ମୋ ପୁଅ ଦୁଇଟା ଭିତରୁ କିଏ ଯଦି ଗୋଟେ ମୋଦିକେୟାରରେ ଆଗକୁ ବଢ଼ିଲେ, ତାହେଲେ ସେଇଟା ମୋର ଗୋଟେ ଜୀବନର ସାର୍ଥକତା ମୋତେ ମିଳେ। ଆଚ୍ଛା, ପୁଅ ମିଳିବ ଯଦି କହୁନାହାନ୍ତି ଯେ ପୁଅ କହିଲେ ପୁଅମାନେ କିଛି ଶୁଣୁନାହାନ୍ତି, ମୋ କଥା କିଛି ବୁଝିପାରୁନାହାନ୍ତି, ମୁଁ କୋଉଠି କ'ଣ କରିକି ସେ ବି ଜାଣିପାରୁନାହାନ୍ତି। କାହିଁକି ଜାଣିପାରୁନାହାନ୍ତି? ଆରେ ନା ସାର୍, ଦେଖିବା, ମୁଁ ଠାକୁର ଡାକୁଛି, ମୋର ଗୋଟିଏ ପୁଅ ନହେଲେ ମୋଦିକେୟାର ଡାଇମଣ୍ଡ ଫାଇମଣ୍ଡ ହଉ, ପୁରା ଆଗକୁ ଯାଉ, ମୁଁ ଦେଖେ, ମାନେ ଆପଣ ଯେମିତି ଗୋଟେ ଅଛନ୍ତି ସେମିତି ପୋଜିସନରେ ପୁଅ ଦେଖିବାକୁ ମୁଁ ଚାହେଁ। ଦେନ୍ ବାପା ଆକ୍ଚୁଆଲି କାମ କଲେ, ରାଇଟ୍? ବାପା କାମ, ପୁଅ କୋର୍ଟ ବାହାରିଲା କାହାର? ପୁଅ ନାଁରେ, ପୁଅ ନାଁରେ କାମ କଲେ ଆକ୍ଚୁଆଲି ବାପା। କ୍ଲିୟର ବୁଝିଗଲେ ବାପା? ଏବଂ ଏମିତି ବାପା ସମସ୍ତଙ୍କୁ ମୁଁ ଚାହୁଁଛି ସବୁ ପିଲାମାନଙ୍କୁ ଏମିତି ବାପାକୁ ମିଳିବା ଦରକାର। କଷ୍ଟ, ସଂଘର୍ଷ, ଏଭ୍ରିଥିଙ୍ଗ ସେ ଜାଣିଲେ, ରାଇଟ୍? କୋଉଠି ଯାହା ତାଙ୍କ ମାନେ ବୁଝିପାରୁଛନ୍ତି, ଟିକେ ପୁରୁଣା ଧର ବୟସ୍କ ଲୋକ, ସେ ତାଙ୍କ ଷ୍ଟାଇଲରେ, ତାଙ୍କର ୟଙ୍ଗ ମାସ୍ ବହୁତ କମ୍ ଚିହ୍ନା ପରିଚୟ, ତା ଭିତରେ ସେ କାମ କ'ଣ କରେଇକିରି ଆଜି ପୁଅକୁ ସିନିୟର ଡାଇରେକ୍ଟର ଲେଭେଲରେ ପହଞ୍ଚିଲେ। ସେ କହିଲେ ଯେ ମୁଁ ବହୁତ ଖୁସି, ମୋ ବିକ୍ରମ ସାନ ପୁଅ, ସେ ଗୋଟେ ସିନିୟର ଡାଇରେକ୍ଟର ଗଲା। ଆଉ ଠାକୁର ଯଦି ତା ମୁଣ୍ଡରେ ସଦ୍ବୁଦ୍ଧି ଦେଲେ, ସେ ଯଦି କାମ କଲା, ମୋ ଦୁଃଖ ସରିଗଲା, ରାଇଟ୍? ତେଣୁ ଯାହା ବି ହଉ, ଆମ ବାପା କାଲି ଆସିନାହାନ୍ତି, ଫଟୋଟା ସେ ଦେଖିବେ ଗ୍ରୁପ୍ ମାଧ୍ୟମରେ। ସମ୍ମାନିତ କରିବା। ଭେରି ଗୁଡ୍, କଂଗ୍ରାଚୁଲେସନ୍ ବିକ୍ରମ।
ମିଳିଛି ମୋ ବାପାଙ୍କ ପାଇଁ, ତ ସେଥିପାଇଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନେ, ମା ମାଉସୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ। ଏଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ସାର୍ ଆପଣଙ୍କୁ ଷ୍ଟାର୍ଟିଂରୁ ବୁଝେଇ ଆସୁଛନ୍ତି ଆଉ ଆପଣ ଗୋଟେ ଶୁଣୁଛନ୍ତି।
ଆଉ ମୁଁ ମଧ୍ୟ ଶୁଣି ଆସୁଛି, କିନ୍ତୁ ଯେଉଁଟା ସାର୍ କହିଲେ, ଯେଉଁ ମାନେ ସମସ୍ତଙ୍କୁ ଯେଉଁ ଡାଇଲଗ୍ଟା କହିଲେ, ସେଇଟାକୁ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ। ଆଉ ସେଇଟା ମୁଁ ଆଜିଠୁ ମାନେ ପ୍ରତିଜ୍ଞା କରୁଛି, ସାର୍ଙ୍କର ଏଇ ଯେଉଁ ଡାଇଲଗ୍ଟା କହିଲେ, ସେଇଟାକୁ ମୁଁ ଆଜିଠୁ ଫଲୋ କରିବି ଆଉ ବାପାଙ୍କର ଯେଉଁ ସ୍ୱପ୍ନଟା ଅଛି, ସେଇଟା ମୁଁ ପୂରଣ କରିବି।
ବହୁତ ସୁନ୍ଦର। ଆଜି ଆକ୍ଚୁଆଲି ମୋତେ ଆଜି ଦୁଃଖ ଲାଗୁଛି, ଆଜି ଦୁଇ ପଦ କଥା ତାଙ୍କ ବାପା ଆସିଥିଲେ, ଶୁଣିଥିଲେ ହେଇଥାନ୍ତା ଯେ କାହିଁ ବୁଢ଼ା ଆଇଲାନି। ମୁଁ ମୋତେ ତେଣୁ ମୁଁ ଯାଇକି ଫୋନରେ ତାକୁ ଶୁଣୁ ଦେଖୁଛନ୍ତି।
ନାଇଁ, ଭିଡ଼ିଓଟା।
ଏ ଭିଡ଼ିଓ କଟା କରିବେ ଆପଣ ନା ବିଜୟ ସାର୍ ଭିଡ଼ିଓ।
ହଁ, ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ସନ୍ଧ୍ୟା। ତ ସେଠୁ ଆମେ ମିଟିଂ ଫିଟିଂ ସାରିକି ବର୍ତ୍ତମାନ ଆସିନୁ। ତ କାଫି ଟାଇମ୍ ହେଇଗଲା ପାଖାପାଖି। ବର୍ତ୍ତମାନ ଟାଇମ୍ କେତେ ହେଲାଣି ନନା?
7:35।
ଏତେ ଟାଇମ୍ ହେଇଗଲାଣି? ତ ବହୁତ ଟାଇମ୍ ଲାଗିଗଲା, କାରଣ ସେମାନେ ଲେଟ୍ରେ ଆସିଲେ, ତ ମିଟିଂ ସାରିକି ଆସିବା ଲେଟ୍ ହେଇଗଲା। ତ ଅଧା ବାଟ ପଳେଇ ଆସିଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା। ଚା ପିଇ ସାରିକି ବର୍ତ୍ତମାନ ବାହାରିବା ତାପରେ ଘରକୁ। ତାପରେ ଦେଖିବା ସେଠି ଯାଇ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଚାଲନ୍ତୁ ଚା ପିଇଦେବା, ତାପରେ ବାହାରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛି। ଆମେମାନେ କ'ଣ, ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ। ତ ଦେଖୁଥିବେ ହାଲତ କ'ଣ, ଥଣ୍ଡା ପ୍ରବଳ, ହାତ ଗୁଡ଼ା ଆଉ କିଛି କାମ କରୁନି। ତ ବର୍ତ୍ତମାନ ଯିବା ଉପରକୁ, ଦେଖିବା ଆଜି କ'ଣ ହେଇଛି କ'ଣ ନାହିଁ, ବାପା କେତେବେଳେ ଗଲେ କ'ଣ କିଛି।
ବେପାର ହେଇଛି, ଭଲ ବେପାର।
ଭଲ ବେପାର।
ପାଇପ୍ ଫାଇପ୍ ଯାଇଛି, ସେଟା ବାକିରେ ଯାଇଛି କି ନଗଦ ଯାଇଛି ମୁଁ ଜାଣିନି।
ପାଇପ୍ ତ ଯାଇଥିଲା, ମୋତେ ଫୋନ୍ ଆସିଥିଲା, ମୁଁ ପଛରେ ଉଠେଇନି ଏଇଟା ବାଟରେ।
ସେ କ'ଣ ବାକିରେ ଦେଲେ ନା କ'ଣ?
ଆମରି ଗାଁ ଛୁଆ ହେଇଥିଲେ, ସେ କ'ଣ ତାଙ୍କର ନେଇଛନ୍ତି ଭଗବାନ ଜାଣନ୍ତି। ଓକେ, ତ ଚାଲ ଯିବା ଉପରକୁ, ଦେଖିବା କ'ଣ ଆଜି ବିଜନେସ୍ର ପରିସ୍ଥିତି। ବର୍ତ୍ତମାନ 2000 ଟଙ୍କା ଦରକାର। ବର୍ତ୍ତମାନ ଭଣଜା ଅଛି, ଯଦି ଧାର ଦେଇଥା। ଓକେ, ତ ନହେଲେ ବାକି କଲେକ୍ସନ୍ କରିବାକୁ ଯିବାକୁ ପଡ଼ିବ ଆଉ। ଓକେ, ତ ଚାଲ ଯିବା ଦୋକାନ ଉପରକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ମୁଁ ଆସିଛି। ଆକ୍ଚୁଆଲି ଟାଇମ୍ ହେଇଗଲାଣି ବର୍ତ୍ତମାନ 9:20। ତ ସେତିକିବେଳୁ କାମରେ ଲାଗିଥିନି, ବର୍ତ୍ତମାନ କାମ ସରିଲା। ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ ମାରିଛି। ୟା ପରେ ଦୁନିଆ କାମ ଆପଣ ଜାଣିଥିବେ। ତ କ'ଣ କହିବି, ଆଜି ତ କିଛି ଆପଣଙ୍କ ସହିତ ଆଉ କଥା ବି ହେଇପାରିନି, କ'ଣ ହେଲା କ'ଣ ନାହିଁ ମିଟିଂରେ। ତ ଆଉ ଅଳ୍ପ କିଛି ଅଛି, ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ଅପଲୋଡ଼ ହେଇଗଲା ପରେ ତାପରେ ଭାବୁଛି କିଛି କହିବି, କିନ୍ତୁ ଲେଟ୍ ହେଇଗଲାଣି, ଘରକୁ ବି ଜଲ୍ଦି ଯିବାକୁ ପଡ଼ିବ, ଥଣ୍ଡା ପ୍ରବଳ ଲାଗୁଛି। ତ ବାକି ରହିଲା, ବହୁତ ଦିନ ପରେ ସକ୍ସେସ୍ ଗୋଟେ ମିଳିଲା ହେଲା, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ଏଭଳିଆ ବି ସକ୍ସେସ୍ ମିଳେ ଲାଇଫ୍ରେ, ତ ସେଥିପାଇଁ ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ୟା ବିଷୟରେ ନେକ୍ସଟ ବ୍ଲଗ୍ରେ କଥା ହେବା, କିନ୍ତୁ ବର୍ତ୍ତମାନ ଯେଉଁ କାମ ଅଛି ଅର୍ଜେଣ୍ଟରେ କରିଦେବା, ଭିଡ଼ିଓ ଅପଲୋଡ଼ିଂ କରିକି ପୋଷ୍ଟ ମାରିବା। ଓକେ, ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା। ତ ଏଇ ଜଷ୍ଟ ଭିଡ଼ିଓ ଅପଲୋଡ଼ କନି, କାରଣ କିଛି କାମ ନ ହେଇପାରିନଥିଲା। ଏକରେ ଦୁନିଆ କାମରେ ଯାଇଥିନି, ଦୁନିଆ କାମରେ ଗଲା ପରେ ପୁଣି ଯାଇଥିନି ମିଟିଂକି, ଦେଖିଲେ ମିଟିଂରେ କ'ଣ ହେଲା। ତ ଦୋକାନ ଆସିଲା ପରେ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇଥିଲା, ହିସାବ କିତାବ କିଛି କରିବାର ଥିଲା। ସବୁ କରିସାରିଲା ପରେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଅପଲୋଡ଼ିଂ, ମାନେ ଏ ଟୁ ଜେଡ଼୍ ସବୁ କାମ କରିବାକୁ ପଡ଼ିଲା। ସୋ ଆଜି ଲେଟ୍ ହେଇଗଲା, ତ ସେଥିପାଇଁ ସରି। ତ ବର୍ତ୍ତମାନ 10ଟା ହେଇଗଲାଣି, ବର୍ତ୍ତମାନ ଯିବା, ଜିନିଷପତ୍ର ଅଳ୍ପ ଅଛି ଆଉ ପୁରେଇ ଦେବା, ପୁରେଇ ଦେଇ ଘରକୁ ବାହାରିବା। ଓକେ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।